ସୁନାବେଡ଼ା ପୌର ପରିଷଦ ସଭାଗୃହରେ ପରିଷଦର ମାସିକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ନଗରପାଳ ରାଜେନ୍ଦ୍ର କୁମାର ପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ କୋରାପୁଟ ବିଧାୟକ ରଘୁରାମ ମାଛ, ଉପାଧ୍ୟକ୍ଷା ରିତୁ କଣ୍ଟା, ପୌର ନିର୍ବାହୀ ଅଧିକାରୀ ସୁଜିତ କୁମାର ଚୌଧୁରୀ, ପୌର ଯନ୍ତ୍ରୀ ମନୋଜ କୁମାର ପାତ୍ର, ସାଂସଦଙ୍କ ପ୍ରତିନିଧି ପ୍ରଶାନ୍ତ କୁମାର କର, ସମସ୍ତ ପରିଷଦ ବୃନ୍ଦ ଏବଂ କର୍ମଚାରୀ ଉପସ୍ଥିତ ଥିଲେ। ସଭାରେ 18 ନମ୍ବର ୱାର୍ଡର କାଉନସିଲର କୁମାରୀ ମମତା ରାୟ ବିଭିନ୍ନ ସମସ୍ୟାଗୁଡ଼ିକ ବିଷୟରେ ପ୍ରଶ୍ନ ଉଠାଇଥିଲେ। 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସ୍ଥାନୀୟ ପୌର ଅତିଥି ଭବନଟି ପରିତ୍ୟକ୍ତ ହୋଇ ପଡ଼ି ରହିଛି। ଏହା ପୂର୍ବ ଭଳି ଜନସାଧାରଣଙ୍କ କାର୍ଯ୍ୟରେ ଆଉ ଆସୁନାହିଁ ତଥା କୌଣସି ଆଖି ଦୃଶିଆ ମରାମତି କାମ ହୋଇନାହିଁ। ତଥାପି ଯେଉଁ ଠିକାଦାର ଏହାକୁ ପରିଚାଳନା କରୁଛନ୍ତି, ମରାମତି ବାବଦକୁ 12 ଲକ୍ଷ ଟଙ୍କାର ବ୍ୟୟ ବରାଦ କାହିଁକି କରିଛନ୍ତି ବୋଲି ସେ ପ୍ରଶ୍ନ ଉଠାଇଥିଲେ। ଏହାଛଡ଼ା ସେମିଳିଗୁଡ଼ା ସ୍ଥିତ ତାଜବାର ସହରର ବ୍ୟସ୍ତବହୁଳ ସ୍ଥାନରୁ ଉଠାଇ ଅନ୍ୟତ୍ର ସ୍ଥାନର କରିବା ପାଇଁ ସେ ଦାବି କରିଥିଲେ। ସହରର ପରିମଳ ବ୍ୟବସ୍ଥା, ଆବର୍ଜନାର ସଠିକ୍ ପରିଚାଳନା ଇତ୍ୟାଦି ବିଷୟରେ ଆଲୋଚନା କରିଥିଲେ। ଆବର୍ଜନା ଉଠାଇବା ଟେଣ୍ଡର 3 ମାସ ହେଲାଣି ସରିଛି, କିନ୍ତୁ ନୂଆ ଟେଣ୍ଡର ନ ଡାକି ପୁରୁଣା ଟେଣ୍ଡରକୁ ଆହୁରି 6 ମାସ ବଢ଼ାଯିବାକୁ ନେଇ କୁମାରୀ ମମତା ରାୟଙ୍କ ସହିତ ସ୍ୱର୍ଣ୍ଣପ୍ରଭା ପଟ୍ଟନାୟକ, କାମିନୀ ତଟାପାଡ଼ିଆ, ବବିତା ଖିଲ, ବୁଦ୍ରି ଅଲପାଡ଼ିଆ ଆଦି ନିଜ ନିଜ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଏହିପରି ଅନ୍ୟାନ୍ୟ ବିଭିନ୍ନ ବିଷୟବସ୍ତୁ ନେଇ ଆଲୋଚନା ଚାଲିଥିଲା। ଲକ୍ଷ୍ମୀଧର ମହାପାତ୍ର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, କୋଶଳ ଟାଇମ୍ସ।
ହେଉଛି ଆପଣଙ୍କ ସହିତ ସେମାନେ ନାହାନ୍ତି।
ଶୁଣନ୍ତୁ, ଯେତେବେଳେ ଆମେ ନିର୍ବାଚନ ଲଢ଼ୁଛୁ, ସେତେବେଳେ ଆମେ ଦଳୀୟ ହିସାବରେ ଲଢ଼ୁ। ଯେତେବେଳେ ଲୋକ ପ୍ରତିନିଧି ୱିନିଂ ହେଇଗଲା ପରେ ତାହା ଦଳୀୟ କିଛି ନଥାଏ। ଆମେ ଯେତେବେଳେ ଆସୁଛୁ, ନିଜ ନିଜର ୱାର୍ଡ଼ର କଥା ରଖୁଛୁ। ଏଠି ଦଳୀୟର ଆଜେଣ୍ଡା କିଛି ନାହିଁ ନା। ପୂର୍ବରୁ ଆମେ ସରକାର ଥିଲାବେଳେ ବି ଆମର କିଛି ଆଜେଣ୍ଡା ନଥିଲା। ସରକାର ସବୁବେଳେ ଆମର ଯେତେବେଳେ ଥିଲେ, ସେତେବେଳେ କହିଛନ୍ତି ଲୋକଙ୍କର ଉନ୍ନତି ହେଉଛି ଆପଣମାନଙ୍କର ପ୍ରଥମ ପ୍ରାୟୋରିଟି। ଆମେ ସେଇ ପ୍ରାୟୋରିଟି ବେସିସ୍ରେ ଆମେ କଥା କହୁଛୁ। ମୁଁ କହିପାରିବିନି ବିଜେଡ଼ିର 20ଟା କାଉନସିଲର ଥିଲେ, ସେମାନେ କାହିଁକି ଆଜି ନୀରବ ରହିଗଲେ। ତାର ନୀରବତା ପଛର କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି, ସେମାନେ ହିଁ କହିପାରିବେ।
ଏନ୍ଏସିର ଗୋଟେ ଲଜ୍ ଅଛି, ସେଇଟା କାମରେ ଲାଗୁନି, ଲୋକଙ୍କର ସମସ୍ୟା ରହୁଛି, ସେଇଟା ବି ଅଭିଯୋଗ ରହିଛି। ତା ଉପରେ କିଛି ଆଲୋଚନା ହେଲା କି?
ତାପରେ ମଧ୍ୟ ଆଲୋଚନା କରାଗଲା। ସେଟା ଯେତେ 5 ବର୍ଷିଆ ଗୋଟେ ଟେଣ୍ଡର କରାହେଇଥିଲା, ଯିଏ ସେଇଟା ଦେଖି ସେ ପାଇଛନ୍ତି, ଯେଉଁ ଟେଣ୍ଡରଟା ପାଇଛନ୍ତି, କିନ୍ତୁ 3 ବର୍ଷ ହେଇଗଲାଣି, ତାକୁ ଟେଣ୍ଡରଟା ମାନେ ଲଜ୍ଟା ଖୋଲାଯାଇ ପାରୁନି।
ମୁଖ୍ୟ ପ୍ରସଙ୍ଗ ଗୁଡ଼ା ସବୁ ଆଲୋଚନା ହେଇଛି, ଆଉ ତା ଉପରେ କ'ଣ କହିବେ?
ଆମର ପ୍ରତି ମାସରେ କାଉନସିଲ୍ ମିଟିଂ ହୁଏ। ପ୍ରତି ମାସରେ କାଉନସିଲ୍ ମିଟିଂ ଯାହା ବି ଆଲୋଚନା ହେଉଛି, ତାର ଆର ମିଟିଂରେ ଆମେ ଦୃଢ଼ୀକରଣ କରାଯାଉଛି। ତ ବର୍ତ୍ତମାନ ଆଜି ବି କାଉନସିଲ୍ ମିଟିଂ ଆଲୋଚନା ହେଇଛି। ଗତ ଥର ଯାହା ଥିଲା ତାର ଦୃଢ଼ୀକରଣ କରାଯାଇଛି ଏବଂ ଆଜି ଆମର ନେକ୍ସଟ ଆମର ଅଗଷ୍ଟ 15 ଆସୁଛି, ତା ପାଇଁ ଆଲୋଚନା ହେଇଛି।
ତା ଉପରେ ଲୋକ ଅସନ୍ତୋଷ ହେଉଛନ୍ତି, କାଉନସିଲର ମାନେ ବି ଅସନ୍ତୋଷ ହେଉଛନ୍ତି। ଆକ୍ଚୁଆଲି କାରଣ କ'ଣ ହେଇଥିଲା ଯେଉଁଟାକି ମିଟିଂ ପୋଷ୍ଟପୋଣ୍ଡ ହେଲା, ଟାଇମଲି ହେଉଛି?
ହେଲେ ମିଟିଂ ରଖିବା କଥା ହେଉଛି ଚେୟାରମ୍ୟାନଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ। ତାଙ୍କର କୌଣସି ଅସୁବିଧା ହେଇଥିବ, ସେଥିପାଇଁ ଗୋଟେ ମିଟିଂ କ୍ୟାନସେଲ୍ କରିଥିଲେ। ଆଉ ସେକେଣ୍ଡ ମିଟିଂ ବି ମୁଁ ତ କହିଥିଲି 5 ତାରିଖ କରିବା, ସେମାନେ ରଖିଲେ 6 ତାରିଖ। ତେଣୁ ତାଙ୍କେ ଯାହା ମିଟିଂ ଧାର୍ଯ୍ୟ କଲେ, ମୁଁ ସେ ପ୍ରକାର ଆସିଲି ଏବଂ ଆଜି ବହୁତ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ କଥା ଡିସ୍କସନ୍ ହେଇଥିଲା। ତାଜବାରର ଯେଉଁ ମଦ ଦୋକାନ ଉଠିବା ସହ ସାନିଟେସନ୍ ସହ ଆମର ଯେଉଁ ଦୋକାନ ଗୃହ ଗୁଡ଼ାକ ଆବଣ୍ଟନ ନେଇକି ଦୀର୍ଘ ଦିନ ହେଲା ବାକି ଅଛି, ସେଗୁଡ଼ା କେମିତି ଆମ ବଣ୍ଟନ ହେବ ଏବଂ ଏଠିର ହିତାଧିକାରୀମାନେ ନେଇକି ସେମାନେ ସ୍ୱାବଲମ୍ବୀ ହେଇପାରିବେ, ସେ ବିଷୟରେ ସବୁ ଆଲୋଚନା କରାଯାଇଥିଲା।
ତ ମଦ ଦୋକାନ ଆକ୍ଚୁଆଲି ଉଠିବ ସେଇଟା ଆପଣଙ୍କର?
ନିଶ୍ଚିତ ଭାବରେ, ଯେହେତୁ ପବ୍ଲିକ କମ୍ପ୍ଲେନ୍ କରିଛନ୍ତି, ଆଗାମୀ ଦିନରେ ତାକୁ କାହିଁକି ଯେତେବେଳେ ମ୍ୟୁନିସିପାଲିଟି ସେତେବେଳେ ଯିଏ ବି ଥିଲେ, ସେମାନେ ମ୍ୟୁନିସିପାଲିଟିର ଯଦି କ୍ଲିୟରାନ୍ସ ନଥିଲା, ଏନ୍ଓସି କେମିତି ପାଇଥିଲେ? ତେଣୁ ସେ ସମୟର ଯିଏ ବି ଏଠି ଥିଲେ, ସେମାନେ ତାକୁ ଦେଇଥିବେ। ତେଣୁ ସେଟା ଗୋଟେ ପବ୍ଲିକ୍ ପ୍ଲେସ୍ ହେଇଗଲାଣି, ସେ ପାଖରେ ସ୍କୁଲ ହେଇଗଲାଣି, କଲେଜ ରାସ୍ତା ହେଲାଣି ଏବଂ।